ମହାରାଷ୍ଟ୍ରରେ କରୋନା ପରିସ୍ଥିତି ଉଦ୍ବେଗଜନକ। ଏପରି ପରିସ୍ଥିତିରେ ସରକାର, ପ୍ରଶାସନ, ସାଧାରଣ ଲୋକ ସମସ୍ତେ ଭିନ୍ନ ଏକ ଲଢ଼େଇ ଲଢ଼ୁଛନ୍ତି। ସେମାନଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ସାଜିଥିଲା ବାତ୍ୟା ନିସର୍ଗ। ମହାବାତ୍ୟାର ରାୟଗଡ଼ ଜିଲ୍ଲା ଆଲିବାଗଠାରେ ନିସର୍ଗ ମାଟିକୁ ଛୁଇଁଥିଲା। ତାର ପ୍ରଭାବରେ ମହାରାଷ୍ଟ୍ରର ରାୟଗଡ଼, ପାଲଘର, ଥାନେ ଓ ମୁମ୍ବାଇର ବିଭିନ୍ନ ଅଞ୍ଚଳ ପ୍ରଭାବିତ ହୋଇଛି। ବାତ୍ୟା ନିସର୍ଗର ପ୍ରଭାବରେ ମୁମ୍ବାଇର ବିଭିନ୍ନ ସ୍ଥାନରେ ଗଛ, ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ି ପଡ଼ିବା ସହ କଚ୍ଚା ଘର ଛପର ଉଡ଼ିଯାଇଥିଲା। ତଳିଆ ଅଞ୍ଚଳର ଲୋକମାନଙ୍କୁ ବାତ୍ୟା ପୂର୍ବରୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ମୁମ୍ବାଇରେ ପ୍ରତିବର୍ଷ ମୌସୁମୀ ଆସିଲେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୁଏ। ହେଲେ ମୁମ୍ବାଇରେ ବାତ୍ୟା ହେବା ଖୁବ୍ କମ୍। ସାରା ଦେଶରେ ଓଡ଼ିଶା ସରକାର ବାତ୍ୟାର ମୁକାବିଲାରେ ଆଗରେ। ତେଣୁ ମହାରାଷ୍ଟ୍ର ସରକାର ବି ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ 2-3 ଦିନ ପୂର୍ବରୁ ହିଁ ଓଡ଼ିଶା ସରକାରଙ୍କ ପରାମର୍ଶ ଲୋଡ଼ିଥିଲେ। ଓଡ଼ିଶା ସରକାର ବି ମହାରାଷ୍ଟ୍ର ସରକାରକୁ ଯଥାସମ୍ଭବ ସାହାଯ୍ୟ କରିଥିଲେ।